ଭଦ୍ରକ ଜିଲ୍ଲାରେ ଥିବା ବହୁ ପ୍ରତିଷ୍ଠିତ ଏସବିଡି ଇଣ୍ଟରନ୍ୟାସନାଲ ସ୍କୁଲରେ 10ମ ବର୍ଷ ପୂର୍ତ୍ତି ଅବସରରେ ଏକ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ ଯୋଗ ଦେଇଥିବା ବେଳେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଅନୁଷ୍ଠିତ କରାଯାଇଥିଲା। ତେବେ ସାମରାଇପୁର ସ୍ଥିତ ଥିବା ଏହି ସ୍କୁଲ ଅଭିଭାବକଙ୍କର ପ୍ରଥମ ପସନ୍ଦ ସାଜିଥିବା ବେଳେ ସ୍କୁଲରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ବାର୍ଷିକ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ଏକ ନିଆରା ଉଦାହରଣ ବୋଲି ଏସବିଡି ସ୍କୁଲର କୋ ଓନର ଦେବାଶିଷ ଦୀକ୍ଷିତ କହିଛନ୍ତି। ତେବେ ସ୍କୁଲର ପ୍ରତ୍ୟେକ ପିଲା ପାଠ ସହ ବିଭିନ୍ନ ପ୍ରକାରର ଖେଳ, ଡ୍ରାମା, ନାଚଗୀତ, ଡିବେଟ୍ ଆଦିରେ ଅଂଶଗ୍ରହଣ କରିଥାନ୍ତି ବୋଲି କହିଛନ୍ତି ନିର୍ଦ୍ଦେଶକ ଶ୍ରୀ ଦୀକ୍ଷିତ। କେବଳ ପାଠରେ ନୁହେଁ, ଛାତ୍ରଛାତ୍ରୀମାନଙ୍କୁ ସବୁଥିରେ ସ୍କୁଲରେ ସମାନ ଭାବେ ସୁଯୋଗ ଦିଆଯାଇଥାଏ। ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଅଂଶଗ୍ରହଣ କରି ପୁରସ୍କୃତ ହୋଇ ସ୍କୁଲ ପାଇଁ ଗୌରବ ଆଣିଛନ୍ତି ବୋଲି ମଧ୍ୟ କହିଥିଲେ। ତେବେ ଏକା ସମୟରେ 10ଟି ଅର୍ଗାନରେ 10 ଜଣ ଛାତ୍ରଙ୍କ ପରିବେଷଣ ଖୁବ୍ ଆକର୍ଷଣୀୟ ଥିଲା।
ମୋ ନାଁ ଦେବାଶିଷ ଦୀକ୍ଷିତ, ଚେୟାରମ୍ୟାନ୍, ଏସବିଡି ଗ୍ରୁପ୍ ଅଫ୍ ସ୍କୁଲ। ଆଜି ଆମର ଭଦ୍ରକ ସ୍କୁଲର ଆନୁଆଲ୍ ଫଙ୍କସନ୍। ସ୍କୁଲର 10 ବର୍ଷ କମ୍ପ୍ଲିଟ୍ ହେଲା ଆଉ 10 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆଜି ଆମେ ଆନୁଆଲ୍ ଫଙ୍କସନ୍ କରୁଛୁ। ତ ପିଲାମାନେ ବହୁତ କଷ୍ଟ କରିଛନ୍ତି, ବହୁତ ହାର୍ଡ଼ୱାର୍କ କରିଛନ୍ତି, ଟିଚରମାନେ ତାଙ୍କ ସାଙ୍ଗେ ଲାଗିଛନ୍ତି। ତ ଆନୁଆଲ୍ ଫଙ୍କସନ୍ଟା ଗୋଟେ ଆନୁଆଲ୍ ଫଙ୍କସନ୍ରେ ପିଲାଙ୍କ ଭିତରେ ବହୁତ କିଛି ପ୍ରତିଭା ଥାଏ। ଖାଲି ପାଠ ସାଙ୍ଗରେ ରହିଲେ ବି ହୁଏନି, କାହିଁକିନା ପିଲାଙ୍କ ଭିତରେ ବହୁତ ପ୍ରତିଭା ଅଛି। ତାଙ୍କ ଷ୍ଟେଜ୍ ଫିୟର କଟିବ, ସେମାନେ ଖୁସି ହେବେ, ଆସିବେ। ଆମର ଏସବିଡ଼ିର ଗୋଟେ ସ୍ପେଶାଲିଟି ଅଛି, ପ୍ରତ୍ୟେକଟି ପିଲା ଷ୍ଟେଜ୍କୁ ଯିବ, କାହିଁକିନା ପ୍ରତ୍ୟେକଟି ବାପା ମା ମାନେ ତାଙ୍କ ଛୁଆଙ୍କୁ ଷ୍ଟେଜ୍ ଦେଖିବାକୁ ଚାହାନ୍ତି। ତ ସମସ୍ତଙ୍କର ଆଶା ଅଛି। ଆଜି ବହୁତ ସଂଖ୍ୟାରେ ବାପା ମା ଆସିଛନ୍ତି, ଯୋଗ ଦେଇଛନ୍ତି। ଆମ ସ୍କୁଲର ବାପା ମା, ଛୁଆ ପିଲା ହେଲେ ମେନ୍ ସ୍ତମ୍ଭ, ତାଙ୍କୁ ନେଇକି ଆମେ ଆଗକୁ ବଢ଼ିଛୁ। ଆଉ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କର ଆଶୀର୍ବାଦର କାମନା କରୁଛି। ଏତିକି ଚେଷ୍ଟା କରୁଛି ଭଲ ଭଲରେ ପ୍ରୋଗ୍ରାମଟା ଭଲରେ ସରୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.